ଅମିତ ଶାହା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ 2 ଦିନ ଧରି ଲଗାତାର ଭାବେ, ଆଜି ହେଉଛି ତୃତୀୟ ଦିନ, 2 ଦିନ ଧରି ଲଗାତାର ଭାବେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲଗାତାର ଭାବେ ଟାର୍ଗେଟ କରି ଆସୁଛନ୍ତି। ଲଗାତାର ଭାବେ ବିଭିନ୍ନ ପ୍ରସଙ୍ଗରେ ସିଧାସଳଖ ସମାଲୋଚନା, ସିଧାସଳଖ ଆକ୍ଷେପ କରାଯାଉଛି ଏବଂ ତାର ଜବାବ ମଧ୍ୟ ମୁଖ୍ୟମନ୍ତ୍ରୀ ତଥା ସୁପ୍ରିମୋ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ରଖିସାରିଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ବର୍ତ୍ତମାନ ଜବାବ ସାମ୍ନାକୁ ଆସିଛି। ପ୍ରସଙ୍ଗ ରହିଥିଲା ଯେ 120 ପ୍ଲସ୍, 120ରୁ ଅଧିକ ଆସନ ହାତେଇବା ଭାରତୀୟ ଜନତା ପାର୍ଟିର ଯେଉଁ ଲକ୍ଷ୍ୟ ରହିଛି ତାହା ସମ୍ଭବ ହୋଇପାରିବ କି ନାହିଁ। ବିଜୁ ଜନତା ଦଳ ପକ୍ଷରୁ ନିଜେ ସୁପ୍ରିମୋ କହିଥିଲେ ଯେ ଏଇଟା ଟିକେ ସନ୍ଦେହଜନକ ବା ସନ୍ଦେହ ହେଉଛି ଏଭଳି ଏକ ଅଙ୍କ ଛୁଇଁ ପାରିବ କି ନାହିଁ ଭାରତୀୟ ଜନତା ପାର୍ଟି। ତାକୁ ନେଇକି ଯେଉଁ ପ୍ରତିକ୍ରିୟା ରଖିଥିଲେ ଅମିତ ଶାହ, ସିଧାସଳଖ ବୟସକୁ ନେଇ ଆକ୍ଷେପ କରିଥିଲେ ଏବଂ ସେ ଆକ୍ଷେପର ପ୍ରତି ଜବାବ ରଖିଛନ୍ତି ନବୀନ ପଟ୍ଟନାୟକ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ସେ ପ୍ରତିକ୍ରିୟା କ'ଣ ଥିଲା, ସେ ପ୍ରତିକ୍ରିୟା ଉପରେ ପ୍ରଥମେ ନଜର ପକାଇ ନେବା, ତାପରେ ସିଧାସଳଖ ଆଲୋଚନାକୁ ଯିବା।
उत्तराखंड में 3/4 बहुमत से सरकार बनी और यहां आपको स्मृति के में दिलाने के लिए 18% वोट हमें मिले थे पहले, 18%, जो 15% से 3% कम है। हम 3/4 नहीं कहते, 2/3 कहते हैं। और इसकी पूरी कार्य योजना बनी रही। कुछ लोगों को यह असंभव लगता है क्योंकि उम्र काफी हो चुकी है। जो युवा है उनको कुछ असंभव नहीं लगता है। भैया, हमारा नेतृत्व युवा नेतृत्व है।
I doubt very much whether they'll get so many seats in the next election, and I don't know what he's doubting of my age.
ଦିଟା କଥାରେ ପ୍ରତିକ୍ରିୟା ରଖିଛନ୍ତି ନବୀନ ପଟ୍ଟନାୟକ। ଗୋଟେ କଥା ହେଲା ଯେ ଏଇ ଯୋଉ ସଂଖ୍ୟାର ହିସାବ ଆସୁଛି ବା ଯୋଉ ସଂଖ୍ୟାର ଆକଳନ କରାଯାଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, ଆକୁ ଛୁଇଁବା ସନ୍ଦେହଜନକ। ପ୍ରକୃତରେ ଏତେ ସଂଖ୍ୟକ ସିଟ୍ ହାତେଇବା ଭାରତୀୟ ଜନତା ପାର୍ଟି ପାଇଁ ଏକ ପ୍ରକାର ସନ୍ଦେହଜନକ ବ୍ୟାପାର ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏଥିସହିତ ଏକଥା ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଯେ ତାଙ୍କର ବୟସ ନେଇକି କାହିଁକି ସନ୍ଦେହ ହେଉଛି, ଅର୍ଥାତ୍ ନବୀନ ପଟ୍ଟନାୟକ ହୁଅନ୍ତୁ ବା ଅନ୍ୟମାନେ ଯେଉଁ ନେତୃତ୍ୱ ନେଇଛନ୍ତି ସେମାନଙ୍କ ବୟସକୁ ନେଇକି କାହିଁକି ଅମିତ ଶାହା ଏଭଳି ସନ୍ଦେହ ପ୍ରକଟ କରିଛନ୍ତି। ଏବଂ ନିଶ୍ଚିତ ଭାବେ କୁହାଯାଇପାରିବ ଅମିତ ଶାହାଙ୍କ ପ୍ରତିକ୍ରିୟାକୁ ଯଦି ଆଧାର କରିବା, ସେ ବୟସ ଏହି ପରିପ୍ରେକ୍ଷୀରେ କହୁଛନ୍ତି କାରଣ ଯୁବା ନେତୃତ୍ୱ ରହିଛି ଭାରତୀୟ ଜନତା ପାର୍ଟିର, କିନ୍ତୁ ସେନାପତି କିଏ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି, ଏପର୍ଯ୍ୟନ୍ତ ତାହା ମଧ୍ୟ କଳ୍ପନା ଜଳ୍ପନା ଭିତରେ। ଆମର ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ଲଗାତାର ଭାବେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଏ ପ୍ରସଙ୍ଗ ଉପରେ। ବର୍ତ୍ତମାନ ପର୍ଯ୍ୟନ୍ତ ଟିକେ ଅପଡେଟ୍ ମଧ୍ୟ ତାଙ୍କଠାରୁ ନେଇଯିବା। ଜନତା ମଇଦାନରେ ବ୍ୟାପକ ଆୟୋଜନ ରହିଛି ଏବଂ ନେତା ଆଉ କର୍ମୀ ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ମଧ୍ୟ ବିଜୟ ସୂତ୍ର ଅର୍ଥାତ୍ 120 ପ୍ଲସ୍ କେମିତି ହେବ ସେ ଫର୍ମୁଲା ବତେଇବାରେ ଲାଗିଛନ୍ତି ଅମିତ ଶାହା। ଅପଡେଟ୍ କ'ଣ ରହିଛି ଜାଣିବାକୁ ଯିବା ସିଧାସଳଖ ପ୍ରଶାନ୍ତ ସ୍ୱାଇଁଙ୍କ ପାଖକୁ। ପ୍ରଶାନ୍ତ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ?
ତାଙ୍କୁ ଖଟ ଉପରେ ପାଣି ଭିତରେ ବୋହି କରି ତାଙ୍କ ପରିବାରଙ୍କ ସଦସ୍ୟକୁ ନେବାକୁ ପଡୁଛି। ଏଇ ସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁରସ୍କାରିତ କରାଗଲା କି? ଯୋଉ ଆଉଟଲୁକ୍ ମ୍ୟାଗଜିନ୍ ତାଙ୍କୁ 1 ନମ୍ବର ମୁଖ୍ୟମନ୍ତ୍ରୀ ଭାରତର ଆପଣଙ୍କ ସାମ୍ନାରେ ଘୋଷଣା କରିଲା, ସେ ଆଉଟଲୁକ୍ ମ୍ୟାଗଜିନ୍ ବୋଧେ ଜାଣିନାହିଁ ଆପଣମାନେ କ'ଣ ଦେଖାଉଛନ୍ତି, ତାଙ୍କର ଆଙ୍କଳନ କରିବାର ଅଲଗା ମାପଦଣ୍ଡ ଅଛି। ବନ୍ଧୁଗଣ, ଆଉ କିଛି ସମୟରେ ମାନ୍ୟବର ଅମିତ ଶାହଜୀ ଆପଣଙ୍କ ଗହଣରେ ଉପସ୍ଥିତ ହେବେ, ତ ମୁଁ ଆଉ ଅଧିକ ନ କହିକରି ମୋ ବକ୍ତବ୍ୟକୁ ଏଇଠି ବନ୍ଦ କରୁଛି। ଭାରତ ମାତା କି
ଜୟ। ଆମ ଗହଣରେ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିତ ଶାହ ପହଞ୍ଚି ସାରିଲେଣି। ଆମେ ସମସ୍ତେ ନିଜ ନିଜ ସ୍ଥାନରେ ଛିଡ଼ା ହେଇକି ସ୍ୱାଗତ କରିବା। ସ୍ୱାଗତମ ସ୍ୱାଗତମ ଅମିତ ଶାହ, ସ୍ୱାଗତମ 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 ଅମିତ ଶାହ, ସ୍ୱାଗତମ
ସ୍ୱାଗତମ ସ୍ୱାଗତମ।
ଆମ ଗହଣରେ
ସ୍ୱାଗତମ ଅମିତ ଶାହଜୀ ସ୍ୱାଗତମ
ଆମର ମନ୍ତ୍ରୀ ସମସ୍ତଙ୍କର ଆମ ସମସ୍ତଙ୍କର ନେତା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀଙ୍କୁ କହିବି ସେ ତାଙ୍କ ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆଜ୍ଞା ଆସନ୍ତୁ, ଆପଣ କହିଦିଅନ୍ତୁ, ସ୍ୱାଗତ କରିଦିଅନ୍ତୁ ଅରୁଣ ସିଂ ଆଉ ସମ୍ବିତ।
ବୋଲୋ ଭାରତ ମାତା କି। ମଞ୍ଚାସୀନ ସମସ୍ତ ଅତିଥିଗଣ, ମାନନୀୟ ରାଜ୍ୟ ସଭାପତି ମହୋଦୟ, ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ହେଲେ ମାନନୀୟ ଅରୁଣ ସିଂଜୀ ଏବଂ ମାନନୀୟ ସମ୍ବିତ ପାତ୍ରଜୀ। ମୋ ସାମ୍ନାରେ ଉପସ୍ଥିତ ଥିବା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା, ରାଇବଣିଆରୁ ରାଜମହେନ୍ଦ୍ରୀ ପର୍ଯ୍ୟନ୍ତ ଉପସ୍ଥିତ ଥିବା ସମସ୍ତ ଭଉଣୀ ଓ ଭାଇମାନେ, ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ପରିବର୍ତ୍ତନର ଦୁନ୍ଦୁବିନାଦ କରିବା ପାଇଁ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଆହ୍ୱାନରେ ଆଜି ଭୁବନେଶ୍ୱରରେ ସମବେତ ହେଇକି ନବୀନ ସରକାରର ମୃତ୍ୟୁ ଘଣ୍ଟା ଧ୍ୱନି କରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ଅଭିନନ୍ଦନ କରୁଛି। ବନ୍ଧୁଗଣ, ନବୀନ ପଟ୍ଟନାୟକ କାଲି କହିଲେ 120, ମୁଁ ବିଶ୍ୱାସ କରୁନାହିଁ, ମାନେ କନଫିଡେନ୍ସ ନାହିଁ, କହିପାରିଲେନି ଏଟା ଅସମ୍ଭବ, ଛାତି ତଳେ ଭୟର ସ୍ପନ୍ଦନ। ତେଣୁ କହିଲେ 120 ଆସିବ, ତାଙ୍କର ବିଶ୍ୱାସ ହଉନାହିଁ। ମାନେ ଭାରତୀୟ ଜନତା ପାର୍ଟି 120 ଆସନ ଜିଣିବ, ଏଥିରେ ସେ ସନ୍ଦିହାନ ଅଛନ୍ତି, ଅର୍ଥାତ୍ ତାଙ୍କର ନିଜର ବିଜୟ ବିଷୟରେ ବି ସେ ସନ୍ଦିହାନ ଅଛନ୍ତି। ବନ୍ଧୁଗଣ, ଇତିହାସରେ ଆଜ ଏକ ସମୟ ଆସିଛି, ଇତିହାସ ତାର ପୃଷ୍ଠ ପରିବର୍ତ୍ତନ କରୁଛି। ଆମକୁ ନୂଆ ଇତିହାସ ନିର୍ମାଣ କରିବାକୁ ପଡିବ। ନେତାଜୀ ସୁଭାଷ ବୋଷ କହୁଥିଲେ, "Let us create history, let others write it." ଆମେ ଇତିହାସ ନିର୍ମାଣ କରିବା ଏବଂ ଅନ୍ୟମାନେ ତାକୁ ଲେଖିବେ। ଆଜି ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ପ୍ରଚଣ୍ଡ ପୁରୁଷାର୍ଥ କାରଣରୁ